ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲ ଥାଅ। ଆଉ ମୋତେ ତ ଚିହ୍ନି ପାରୁଥିବ, ମୁଁ ସେ ହେଉଛି ସେଇ ବୀରପାଲିଆ ଟୋକାର ସେଇ ଜେପି। ଆଉ ପଛ ସମସ୍ତେ ଚିହ୍ନି ପାରୁଥିବ, ଲିଟୁ ଆଉ ଇଏ ଗୌତମ, ପଛର କାହ୍ନା। ଆଉ ଆମେ ବି ଭଲରେ ଅଛୁ, ଆଉ ତୁମେ ମାନେ ବି ସେରକ ଭଲ ଥାଉ। ଆଜି ବ୍ଲଗ୍ଟା ମାନେ ଆମେ ଯିବୁ ଟିକେ ବାଲିଆପାଳ। ବାଲିଆପାଳ କାହିଁକିନା ମୋ ସାନ ଭଉଣୀ ଯିଏ ନିତୁ, ସେ କାକା ଝିଅ ସାନ ଭଉଣୀ, ତାରି ବଡ଼ ମାନେ ଜନ୍ମଦିନ। ସେଥିପାଇଁ ଆମେ ଯିବୁ ଟିକେ କେକ୍ ଆଣିତେ। କେକ୍ ଆଣିଲା ପରେ ଆମେ ସମସ୍ତେ କେକ୍ ରବିବାର ଯେ କମେଣ୍ଟଟା ହେଇଥାନ୍ତା, ସେ କମେଣ୍ଟଟା ଆସିପାରିଲାନି, କାହିଁକିନା ଆମେ ଲିଟୁ ମୁଁ ଆଉ ଟିକେ ସାଇକେଲ ସରିତେ ପଳେଇଲୁ। ଆଉ ଏମିତି ମାଠ ଭଙ୍ଗା ତ ଏକଲା ଦୁଇ ଜଣ ତ କିଛି କରିପାରିବେନି ନା, ଆଉ ସେଥିପାଇଁ ଟିକେ ଇଏ ହେଲା, ସାଇକେଲ ଫାଇକେଲ ସବୁ ରେଡ଼ି ହେଇଛି। ଆଉ ସାଇକେଲ ଗୋଟେ ବୁରାଟା ଯେ ଅଛି, ସେ ବୁରାଟା ଆମେ ମାନେ ସେଠି ମୁଢ଼ି ଏଇ ଦେଖ, ସେଦିନ ଆମେ ଯାଇଥିଲେ ସାଇକେଲ ସରାତେ, ଏଇ ଲିଟୁ ନା ଏଇଟା ଟିକେ ପ୍ରିଣ୍ଟ ହେଇଛି ଲିଟୁ।
ପ୍ରିଣ୍ଟ ହେଲା, ଏଟା ଦେଖା ଟିକେ ମୋ ନାଁଟା।
କେମିତି ହେଇଛି ଟିକେ କମେଣ୍ଟ କରିବ ନିହାତି। ଆଉ ଦେଖିପାରୁଥିବେ ଏଇ ଯେ ମଡ଼ଗାର୍ଡ଼ର ଏଇ ଜାଗାଟାରେ ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରହିବ। ଏଇଟା ହେଉଛି ଲିଟୁ ସାଇକେଲ, ତା ମାନେ ମଡ଼ଗାର୍ଡ଼
ସେଇ ଯୋଗୁଁ ଷ୍ଟିକରଟା ଉପରେ ଦିଆଯାଇଛି। ଆଉ ସେଇ ଯୋଉ ଷ୍ଟିକରଟା ଉପରେ ଦିଆଯାଇଛି।
ହଁ, ସେଠି ହାରକୁଲେସ୍ ଷ୍ଟିକର ଉଠିଥିଲା, ସେଇଟା ଉପରେ ଦିଆଯାଇଛି। ଆଉ ଏଇଟା ଦେଖିପାରୁଥିବେ ହେଉଛି ଗୌତମ ସାଇକେଲ, ମାନେ ଗୌତମ ଯିଏ ଆମ ବାଣ୍ଠୁ
ଆମର ମାନେ ଆମର ନଗତେ ଗଲେ ଷ୍ଟିକରଟା ଉପରେ ଦେବୁ।
ସେଠି ଉପରେ ଦେବା ଦେଖି ସେଠି ତା ଇଏଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋଟା ମାରିବ। କାହ୍ନା ଲିଟୁ ସାଇକେଲ ବାକି ଏକା, ବାକି ଲିଟୁଆଟା ଟିକେ ପୁରୁଣା ହେଇଛି, କାହ୍ନାଟା ଟିକେ ନୂଆ ସାଇକେଲ। ଆଉ କାହ୍ନାର ବି ଏଇଠି ହେଇଛି ହାରକୁଲେସ୍ ଲେଖା ହେଇଛି ଇଏଟା, ତ ସେଇଟା ଉପରେ ଦେଇକି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସାଇକେଲ କେଠି କେଠି ସବୁ ଷ୍ଟିକର ମାରିବୁ, କାହା ସାଇକେଲ କେଠି ଷ୍ଟିକର। ବାକି ମୋ ସାଇକେଲଟା ଆସିନାହିଁ, ମୋ ସାଇକେଲ ବି ଷ୍ଟିକର ମାରା ହବ। ଆଉ ଏବେ ଯିବା ବାଲିଆପାଳ କେକ୍
ମଡିଫାଇ ହବ, ମଡିଫାଇ।
ସାଇକେଲଟା ବି ଭଲସେ ଟିକେ ମଡିଫାଇ ହବ, କାହିଁକିନା ମୋ ସାଇକେଲଟା ବହୁତ ଦିନ ହେଲାନି ନା, ଅଏଲିଂ ଫଏଲିଂ ଟିକେ କରିବା। ସିମଳା କେତେ ଯିବା, ସେଟା ଗୋଟେ ନିହାତି ଗୋଟେ ବ୍ଲଗ୍ କରିବା। ଆଉ କମେଡ଼ି ଗୋଟେ ନିହାତି ୟାରି ଭିତରେ କମେଡ଼ି ଗୋଟେ ନିହାତି ଆଣିବା। ଏବେ ଯିବା ସିମଳା ପୋଲ ମାନେ ପହଞ୍ଚିଲୁ। ଆଉ ୟାକୁ ଯିଏ ଦେଖିପାରୁଥିବ ଏଇ ଛୁଆଟାକୁ, ମାନେ ଯିଏ ମୋ ହେଉଛି ରାଇଟ୍ ସାଇଡ଼୍ରେ ଚାଲିଛି, ସିଏ ହେଉଛି ଲିପୁ। ତାହାରି ସାଇକେଲର ପଛର ମାନେ ଇଏ ଚାଉଳ ଅଛି, ଏ ଚାଉଳଟା ମୁଢ଼ି ମିଲରେ ଦେବା। ଦେନ୍ ମୁଢ଼ି ଟିକେ ମାନେ ମୁଢ଼ି ଘର ପାଖରେ ଆଉ ଅଳ୍ପ ଅଛି ନା, ସରିଯିବ। ସେଥିପାଇଁ ମାମା କହିଲେ ଯେ ନେଇ ଚାଲା ମୁଢ଼ି ମିଲ୍, ତୁମ ସିମଳା ଯାଉଛ କେକ୍ ଆଣିବା ପାଇଁ, କେକ୍ ଆଣିଲା ବେଳେ ସେଠି ଦେଇଦେବ ମୁଢ଼ି ଦେବ ଚକ୍ର ମୁଢ଼ି ମିଲର। ଦେନ୍ ତାପରେ ସେ କେଦିନ କହିବେ ଦେବେ, ଦେନ୍ ସେଦିନ ଯାଇକି ଆଉ ଥରେ ଆଣିବା। ଆଉ ଏବେ ଆମେ ମାନେ ଦେଭୁକୁ ପୁରା ପୁଲ ପୁରା କ୍ରସ୍ କଲୁ ନା, ସେଇଟା ଆକ୍ଚୁଆଲି ସେଇଟା ଦେଭୁକ ପୁଲ ନୁହେଁ, ଦେଭୁକ ସେଇଟା ହେଉଛି ଆମ ବୀରପାଲିଆ ପୁଲ। ବୀରପାଲିଆ ପୁଲ ଏବେ କ୍ରସ୍ କଲୁ। ଆମେ ମାନେ ଦେବୁକ ଛକରେ ପହଞ୍ଚିଲୁ। ଦେବୁକ ଛକରେ ପହଞ୍ଚିକି ମୁଁ ମାନେ ମୁଢ଼ି ମିଲରେ ଚାଉଳ ଦେଇକି ଆମେ ଯାଉଛୁ ପୁଣି ସିମିଳିଆ। ଆଉ ଇଏ ଦେଲେ ମୁଢ଼ି ଦେଲୁ ମୁଢ଼ି ମିଲରେ। ତାପରେ ଏବେ ମାନେ ଆମେ ସିଧା ଯିବାନି, ସିମିଳା ଦେଇକି ଯିବାନି, ରୁଟ୍ ଦେଇକି ଯିବାନି, ହାସିନପୁର ଦେଇକି ଗାଁ ଦେଇକି ଯିବା। ଆଉ କାହିଁକିନା ସେପଟେ ଟିକେ ମାନେ ରିସ୍କ ଅଛି ନା, କାହିଁକିନା ଗାଡ଼ି ଘୋଡ଼ା ସବୁବେଳେ ଯାଉଛି, ସେଥିପାଇଁ ଆମେ ଇଏ ଦେଇକି ଯିବୁ ଆଉ ଗାଁ ଗହଳି ଦେଇକି ଯିବୁ। ଏଇ ଜାଗାଟା ମାନେ ଦେଖିପାରୁଥିବ ଆଉ ଚିହ୍ନି ପାରୁଥିବ ଯେ ଏଇ ରାସ୍ତାର ମାନେ ବ୍ୟାକଗ୍ରାଉଣ୍ଡ ଭଲ ଆସେ। ଆମେ ଯେ ଆଉ ଗୋଟେ ବ୍ଲଗ୍ରେ କହିଥିଲୁ ଯେ ରାସ୍ତାରେ ଯେ ଆମର ଯେ ମାନେ ଫଟୋ ଉଠିଥିଲୁ, ଲିଟୁଆ ଫଟୋ ଉଠିଥିଲା, ଶୁଭ ଯେ ଫଟୋ ଉଠିଥିଲା, ଏଇଟା ହେଉଛି ସେଇ ରାସ୍ତା, ପୁରା ସେଇ ରାସ୍ତା, ମାନେ ମିଲ୍ ପଛପଟ ରାସ୍ତା, ମିଲ୍ ପଛପଟ ଦେଇକି ଯାଇତେ ହେବ ସିମିଳିଆକୁ। ସେଇ ରାସ୍ତାଟା ହାସିନପୁର ଦେଇକି ରାସ୍ତାଟା। ଆଉ ମଜା ଟିକେ କରି କରି ପହଞ୍ଚିଲୁ ଆମ ମାନେ ସିମିଳାର ମାନେ ଏଇ ଜଗନ୍ନାଥ ମନ୍ଦିର ଆଡ଼କୁ। ସେ କେକ୍ ମାନେ କେକ୍ ଦୋକାନ ତ ବାକି ବାଲିଆପାଳ ଢେର ଅଛି, କିନ୍ତୁ ଆମେ ସେଇଠୁ ଆଣୁ, ମାନେ ତାଙ୍କ କେକ୍ଟା ଟିକେ ଭଲ ଲାଗେ, ତ ଆମେ ଚକୋଲେଟ୍ ଫ୍ଲେଭର ଆଣିବୁ, ତାଙ୍କ ପାଖରେ ଅଛି, ସେଇଠି ଯିବା। ମାନେ ପୁରା ଯିଏ ଯଦି ଆଣିବ ଜଗନ୍ନାଥ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ଆଗର ଯେ କେକ୍ ଦୋକାନଟା, ସେଇଠିକି ଯିବେ। ସେଇଠି ମାନେ କେକ୍ ସବୁ ଥଣ୍ଡା ମାନେ ବିଭିନ୍ନ ପ୍ରକାର ଚକୋଲେଟ୍ ଫକଲେଟ୍ ବହୁତ ପ୍ରକାର ଜିନିଷ ଅଛି। ସେଇଠିକି ଯିବୁ ଆମେ କେକ୍ ଆଣିବୁ। କେକ୍ ଆଣିବା ପାଇଁ ଦେଖିବା କେକ୍ଟା ଆଣିବା, ବାଛିବା। ଆମେ ସେଇ ଦୋକାନରେ ପହଞ୍ଚିଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଦୋକାନ। ସେଇ ଦୋକାନ ମାନେ କେକ୍ ନେବୁ। ବ୍ୟାକ୍ କ୍ୟାମେରା କରି ବାକି ମୁଁ ସବୁ ଇଏ କେକ୍ ସବୁ ଦେଖି ଦେଉଛି। ବାକି ଆମେ ଏଇ ଚକୋଲେଟ୍ ଫ୍ଲେଭର କେକ୍ ନେବୁ। ଏଇଟା ହେଉଛି 170 ଟଙ୍କା, ଏକା 170, ଏକା 170। ଆଉ ଏକା ଦାମ ଟିକେ ଅଛି, କାହିଁକିନା ବଡ଼ ବଡ଼ ଅଛି। ଆମେ ମାନେ ଏଇରକମ ଫ୍ଲେଭର ବଡ଼ କେକ୍ ନେବୁ। ଆଉ ସବୁ ଏଇ କେକ୍ ଫେକ୍ ସବୁ ନିଆ ସରିଲା, ବାକି ଘର ପାଖକୁ ଯିବା, ଦେନ୍ ବେଲୁନ୍ ଫେଲୁନ୍ ଫୁଙ୍କିକି ତାପରେ ନିତୁ ଜନ୍ମଦିନ ଟିକେ ଭଲସେ ଟିକେ ସେଲିବ୍ରେଟ୍ କରିବା। ଏବେ ଯିବା ଘରକୁ, କାହିଁକିନା ମାନେ ସନ୍ଧ୍ୟା ହେଇଯିବ ନା, ଛୁଆଟା ବି ଶୋଇଯିବ, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଯିବା ଘରକୁ। ତାପରେ ବେଲୁନ୍ ଫେଲୁନ୍ ସମସ୍ତେ ଟିକେ ଫୁଙ୍କିକି ତାପରେ ତା ଜନ୍ମଦିନଟା ଗୋଟେ ଭଲସେ ଟିକେ ସେଲିବ୍ରେଟ୍ କରିବା। ଆଉ ଏବେ ଆମେ ହେଉଛୁ କେକ୍ ଫେକ୍ ନେଇକି ସବୁ ଘରେ ପହଞ୍ଚିଲୁ, ମାନେ ଘରେ ପହଞ୍ଚିନେ, ବାକି ଯେଠି ଆମେ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା ସେଇଠି ଆମେ ପହଞ୍ଚିଛୁ। ତାପରେ ଏବେ ଘର ପାଖକୁ ଯାଇକି ସମସ୍ତେ ମିଶିକି ବେଲୁନ୍ ଫେଲୁନ୍ ଟିକେ ଫୁଙ୍କି ଫୁଙ୍କି ଦେବା। ତାପରେ ନିତୁ କେକ୍ କାଟିବ, ତା ଜନ୍ମଦିନଟା ଭଲସେ ଟିକେ ସେଲିବ୍ରେଟ୍ କରିବା, ସେଟା ବି ମାନେ ଭିଡ଼ିଓରେ ଆମେ ନିହାତି ଦେଖିବା। ଏଇଠି ରହୁଛେ, ତାପରେ ଯିବା ବେଲୁନ୍ ଫେଲୁନ୍ ଫୁଙ୍କିବା, କାହିଁକିନା ସନ୍ଧ୍ୟା ହେଇଯିବ ନା। ମାନେ ଏଇଟା ମାନେ ମଝି ହେଲା, ଲାଷ୍ଟକୁ ଆଉ ଥରେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିବା। ବାକି କାହିଁକିନା ଲିଟୁ ତା ନିତୁ ତା ଜନ୍ମଦିନ ସେଲିବ୍ରେଟ୍ ହେବ ନା, ସେଟା ବି ରଖିବା ଭିଡ଼ିଓରେ। ଆଉ ସନ୍ଧ୍ୟା ହେଲାନି, ନିତୁ କେକ୍ କାଟିବା। ମାନେ କେକ୍ କାଟା ପୂର୍ବରୁ ନିହାତି ବେଲୁନଟା ଫୁଙ୍କା ହେବ ନା। ଏବେ ଯାଇକି ବେଲୁନଟା ମୁଁ, ଲିଟୁ, ମୋ ସାନ ଭାଇ ଯେ ଟବ, ଏମିତି ଆମର ଯାଇକି ମାନେ ବେଲୁନଟା ଫୁଙ୍କିଦେବା, ତାପରେ କେକ୍ଟା କାଟା ଆରମ୍ଭ କରିବା।
କହିଲେ ଆପଣମାନେ, କେକ୍ କାଟା ଫେକ୍ କାଟା ସରିଗଲା, ସମସ୍ତେ ବି ମାନେ ଖାଇଲେ, ସମସ୍ତେ ଅଳ୍ପ ଅଳ୍ପ, ମାନେ କେକ୍ଟା ଆଉ କେତେ ଖାଇବେ, ପେଟ ପୁରା ତ ଖାଇବେନି, ସମସ୍ତେ ଅଳ୍ପ ଅଳ୍ପ ଖାଇଲେ। ମାନେ ଭିଡ଼ିଓଟା ମୋ ଭାଇ ସୁଟିଂ କରୁଥିଲା, ମୁଁ ତ ଦେଖିତେ ନିତୁ ହାତ ଧରିକି କେକ୍ଟା କାଟୁନି, ନିତୁ ପ୍ରଥମ କାଟିଲା, ତାପରେ ମୁଁ ତା ହାତ ଧରିକି କାଟିଦେଲି, କାହିଁକିନା ଛୋଟିଆ ଛୁଆ ସେ କାଟି ପାରିଲାନି ନା। ଆଉ ମାନେ ଭିଡ଼ିଓଟା କଥା ମାନେ ସେ ଯେତେ କାଟା ଭିଡ଼ିଓରେ ମୁଁ ବେଶୀ କିଛି କହିପାରିନି, କାହିଁକିନା ଭାଇ ଭିଡ଼ିଓ ଦେଇଥିଲା, ଆଉ ସେଠି ବି କହିବି କେରକ। ଆଉ ସେ ଜାଗାରେ ମୁଁ ଟିକେ ମ୍ୟୁଜିକ୍ ଗୋଟେ ଯୋଡ଼ିଦେବି, ଭଲ ଲାଗିବ। ଆଉ ହଉ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଲିଟୁ ଥିଲା ଦେଖିଥିଲେ, ଲିଟୁ ବଦଳରେ ମୁଁ ବି କହିଦେଉଛି, ଭାଇମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସପୋର୍ଟ ଟିକେ ଅଧିକା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।